ଜିଲ୍ଲା ହାଲଚାଲ ଆଜି ରହିଛି ନୟାଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ନୟାଗଡ଼ର ସଂଗ୍ରାମୀମାନଙ୍କର ବୀରତ୍ୱ ଓ ବଳିଦାନ ସମ୍ପର୍କରେ ଆଲୋଚନା କଲେ ଦେହରେ ଶିହରଣ ସୃଷ୍ଟି ହୁଏ। ଇଂରେଜମାନଙ୍କ ବନ୍ଧୁକଠାରୁ ନୟାଗଡ଼ର ବାଉଁଶ ଠେଙ୍ଗା ବେଶ୍ ଶକ୍ତିଶାଳୀ ବୋଲି ଏହି ସଂଗ୍ରାମୀମାନେ ପ୍ରମାଣିତ କରିଛନ୍ତି। ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟର ସ୍ୱତନ୍ତ୍ରତା ରହିଛି। ନୟାଗଡ଼କୁ ବାଦ୍ ଦେଇ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଚିନ୍ତା କରାଯାଇପାରିବ ନାହିଁ। ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଶ୍ରୀଜୀଉମାନଙ୍କର ତିନି ରଥ ନିର୍ମାଣ ପାଇଁ ନୟାଗଡ଼ରୁ ହିଁ ପ୍ରଥମେ ରଥକାଠ ସଂଗ୍ରହ କରାଯାଇଥାଏ ବୋଲି ନୟାଗଡ଼ ଷ୍ଟାଡିୟମ ପରିସରରେ ଆୟୋଜିତ ମନୋଜ୍ଞ ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଅତିଥି ଭାବେ ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ,
ନୟାଗଡ଼ ଜିଲ୍ଲାରେ ଆହୁରି ଅଧିକ ଚାଷୀଙ୍କୁ ଆଗକୁ ନେବା ପାଇଁ ହେଲେ ଅନେକ ଗୁଡ଼ାଏ ଜଳସେଚନ ପ୍ରକଳ୍ପର ଆବଶ୍ୟକତା ଅଛି। ବୃତ୍ତାନ୍ତ ଜଳସେଚନ ପ୍ରକଳ୍ପ ତାର ଫରେଷ୍ଟ କ୍ଲିୟରାନ୍ସ ହେଇଯାଇଛି, ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ କରାଯିବ ଏବଂ ଚିନି କଳ ଯାହା ଏଠି ଗୋଟେ ବଡ଼ ଦାବି ହେଇ ଆସୁଛି, ତା ଉପରେ ବିଚାର ବିମର୍ଶ ନିଶ୍ଚିତ ଭାବରେ କରିକି ଆଗାମୀ ଦିନରେ ନିଷ୍ପତ୍ତି ନେବେ।
ନୟାଗଡ଼ ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଜିଲ୍ଲାରେ ସମୁଦାୟ ଭୋଟରମାନଙ୍କ ସଂଖ୍ୟା 8,14,165 ଥିବାବେଳେ ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 4,25,052, ମହିଳା ଭୋଟରଙ୍କ ସଂଖ୍ୟା 3,89,070 ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 43 ବୋଲି ଶ୍ରୀ ଅଗ୍ରୱାଲ ସୂଚନା ଦେଇଛନ୍ତି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଧାର ପ୍ରମୁଖ ଯୋଗ ଦେଇଥିଲେ। ଉତ୍କଳ ଘଣ୍ଟ ଯଦୁମଣି ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ବୋଲି କର୍ମଭୂମି ଇଟାମାଟିଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସ୍ଥାନୀୟ ଯଦୁମଣି କ୍ଲବର ମିଳିତ ସହଯୋଗରେ ଆୟୋଜିତ 245ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ବିଶିଷ୍ଟ ବ୍ୟକ୍ତିମାନେ ମତପ୍ରକାଶ କରିଛନ୍ତି। ଓଡ଼ିଆ ରୀତି ଓ ବ୍ୟଙ୍ଗ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ସାରସ୍ୱତ ସାଧକ ଉତ୍କଳ ଘଣ୍ଟ ଆଶୁକବି ଯଦୁମଣିଙ୍କ କାଳଜୟୀ କୃତି ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉତ୍କଳ ଭାରତୀର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛି ବୋଲି ଏହି ବୌଦ୍ଧିକ ସମାରୋହରେ ମତପ୍ରକାଶ ପାଇଥିଲା। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲ ନୀଳମାଧବଙ୍କ ପ୍ରସିଦ୍ଧ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଜୀଉଙ୍କୁ ସୁନାବେଶ କରାଯାଇଥିଲା। ବର୍ଷକରେ ମାତ୍ର ଥରେ ଅନୁଷ୍ଠିତ ହେଉଥିବା ଶ୍ରୀଜୀଉଙ୍କର ଏହି ଦୁର୍ଲଭ ସୁନାବେଶ ଏବଂ ଦେବାଭିଷେକ ଦର୍ଶନ ନିମନ୍ତେ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ମକର ସଂକ୍ରାନ୍ତି ଅବସରରେ ଜିଲ୍ଲାର 6ଟି ସ୍ଥାନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ମେଳା ଅନୁଷ୍ଠିତ ହେଉଛି। ଏହି ଅବସରରେ ବାହାପୁର ବ୍ଲକର ବେଗୁନିଆ, ରଣପୁର ବ୍ଲକର ଶ୍ୟାମଘନପୁର, ଖଣ୍ଡପଡ଼ା ବ୍ଲକର ତେନ୍ତୁଳିଆପଲ୍ଲୀ, ସିଧାମୂଳା, ଗଣିଆ ବ୍ଲକର ୱାଲିପୁର, ଦଶପଲ୍ଲା ବ୍ଲକର ସରିଗଣ୍ଡା ପ୍ରଭୃତି ଗ୍ରାମରେ ଏହି ମେଳା ଆୟୋଜିତ ହୋଇଛି। ମେଳାରେ ଶତାଧିକ ଦୋକାନ ବସିଥିବା ବେଳେ ଲୋକମାନଙ୍କ ମନୋରଞ୍ଜନ ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମକର ସଂକ୍ରାନ୍ତି ଅବସରରେ କଣ୍ଟିଲର ନୀଳମାଧବ, ଓଡ଼ଗାଁର ରଘୁନାଥ, ଶରଣକୂଳର ଲଡ଼ୁବାବା, ଝାମୁପାଟଣାର ଦୂତିକେଶ୍ୱର, ରଣପୁରର ଜଗନ୍ନାଥ, ନୟାଗଡ଼ର ଜଗନ୍ନାଥ ଏବଂ ଦଶପଲ୍ଲାର ମହାବୀର ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 167ଟି ମଣ୍ଡି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 12,90,294 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ଜିଲ୍ଲାର ପ୍ରଥମ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ଧାନ ବିକ୍ରି କରିବା ପାଇଁ ଜିଲ୍ଲାରେ ମୋଟ 53,804 ଜଣ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୟାଗଡ଼ଠାରେ ଥିବା ବାହାଡ଼ାଝୋଲା ନିୟନ୍ତ୍ରିତ ବଜାର କମିଟିର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀ ଜିଲ୍ଲାର ପ୍ରଥମ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଜିଲ୍ଲାପାଳ ତଥା ବାହାଡ଼ାଝୋଲା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ କର୍ଣ୍ଣଦେବ ସମାଧାର ପ୍ରମୁଖ ଯୋଗ ଦେଇଥିଲେ। ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କର 190ତମ ରାଜ୍ୟସ୍ତରୀୟ ଜୟନ୍ତୀ ଜନ୍ମସ୍ଥାନ ଖଣ୍ଡପଡ଼ାଠାରେ ପାଳିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଖଣ୍ଡପଡ଼ା ପଠାଣି ସାମନ୍ତ ମେମୋରିଆଲ ପରିଷଦ ପକ୍ଷରୁ ମିଳିତ ଭାବେ ଏହି ଜୟନ୍ତୀ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ।